ଚନ୍ଦନ କାଠ ତସ୍କର ସଞ୍ଜିତ ବୋରା ଗିରଫ। ଚନ୍ଦନ କାଠ ତସ୍କରୀ ମାମଲାରେ କୋରାପୁଟ ପୋଲିସର ମୁଣ୍ଡ ବଥାର କାରଣ ସାଜିଥିବା ଚନ୍ଦନ ତସ୍କର ସଞ୍ଜିତ ବୋରାକୁ ନନ୍ଦପୁର ପୋଲିସ ଗିରଫ କରିଛି। ଶୁକ୍ରବାର ସଞ୍ଜିତକୁ ଅଦାଲତ ଚାଲାଣ କରାଯାଇଛି। ନନ୍ଦପୁର ସମେତ ପାଡୁଆ ଓ ସୁଙ୍କି ଥାନାରେ ସଞ୍ଜିତଙ୍କ ନାମରେ ଏକାଧିକ ଚନ୍ଦନ କାଠ ଚୋରା ଚାଲାଣ ମାମଲା ପଞ୍ଜୀକୃତ ରହିଛି। ସେ ବାରମ୍ବାର ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲା। ଶୁକ୍ରବାର ପାହାନ୍ତିଆ ସମୟରେ ସଞ୍ଜିତ ନିଜ ଘରକୁ ଆସିଥିବା ଖବର ପାଇ ନନ୍ଦପୁର ଥାନାଧିକାରୀ ପ୍ରଫୁଲ୍ଲ ଲାକ୍ରା, ଏସ୍ଆଇ ବେଦବର ସାହୁ ଓ ପୋଲିସ ଦଳ ଚଢ଼ାଉ କରି ସଞ୍ଜିତକୁ ଗିରଫ କରିଛନ୍ତି। ନନ୍ଦପୁର ପୋଲିସ ପାଇଁ ଏହା ଏକ ବଡ଼ ଉପଲବ୍ଧି ବୋଲି ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର କହିଛନ୍ତି। ସୂଚନା ଥାଉ କି, ଗତ ଦିନରେ ନନ୍ଦପୁର ପୋଲିସ ଭଟାବୀର ଗ୍ରାମରେ ଚଢ଼ାଉ କରି 55 କିଲୋ 200 ଗ୍ରାମ ଚନ୍ଦନ କାଠ ଜବତ କରି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ସେହିଭଳି ସୁଙ୍କି ଥାନାରେ 238 କିଲୋ ଚନ୍ଦନ କାଠ ସମେତ ପିକଅପ୍ ଗାଡ଼ି ଜବତ ଓ ଦୁଇ ଜଣଙ୍କୁ ଗିରଫ ମାମଲାରେ ମଧ୍ୟ ସଞ୍ଜିତର ସମ୍ପୃକ୍ତି ଥିଲା। ପୂର୍ବରୁ ପାଡୁଆ ଥାନାରେ ଚନ୍ଦନ ତସ୍କରୀ ମାମଲାରେ ଜଡ଼ିତ ଥାଇ ଗିରଫ ହୋଇଥିବା ସଞ୍ଜିତ ବର୍ତ୍ତମାନ ଜାମିନରେ ଆସି ସ୍ଥାନୀୟ ଲୋକଙ୍କଠାରୁ ଖୁଚୁରାରେ ଚନ୍ଦନ କାଠ କିଣି ବାହାର ରାଜ୍ୟକୁ ଚାଲାଣ କରୁଥିଲା ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି।
ଚନ୍ଦନ ମାଫିଆ ଯୋଉ ଧରା ପଡ଼ିଛି ସାର୍, ତା ବିଷୟରେ କିଛି ଟିକେ କୁହନ୍ତୁ।
ଆଜି କୁଖ୍ୟାତ ଚନ୍ଦନ କାଠ ମାଫିଆ, ଯେ କୋରାପୁଟ ଜିଲ୍ଲାର ତାର କାୟା ବିସ୍ତାର କରିଥିଲା, ତା ନାଁ ହେଉଛି ସଞ୍ଜିତ ବୋରା। ତା ଘର ହେଉଛି ପୂଜାରୀପୁଟ। ତାକୁ ଆଜି କାଲି ଆମେ ତାକୁ ଆପ୍ରିହେଣ୍ଡ କରୁଛୁ। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ସେ ବହୁତ କେସ୍ର ଲିପ୍ତ ଥିଲା। ସୁଙ୍କି ଥାନା 17/23, Padua 83/23, Nandapur 37/23 କେସ୍ରେ ଇନଭଲ୍ଭ ଥିଲା। ସେ ବାହାର ରାଜ୍ୟକୁ ଚନ୍ଦନ କାଠ ସପ୍ଲାଏ କରୁଥିଲା। ଯେତେବେଳେ ସପ୍ଲାଏ କରିସାରିଲା ପରେ ସେ ଅନ୍ୟ ଷ୍ଟେଟ୍କୁ ପଳାଏ, ତାପରେ ହାଇକୋର୍ଟରୁ ଆଡ଼ଭାନ୍ସ ବେଲ୍ ନେଇକି ଆସେ। କିନ୍ତୁ ଫାଇନାଲି ତାକୁ ବହୁତ ଚେଷ୍ଟା ପରେ ଆଜି ତାକୁ ଧରାହେଇଛି। କାଲି ତାକୁ କୋର୍ଟ ଚାଲାଣ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।